ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଭାବେ ବେଶ୍ ପରିଚିତ ହେଲେ ମଧ୍ୟ ଏଠାରେ ଲୁଚି ରହିଥିବା ଅଦୃଶ୍ୟ ପ୍ରତିଭାମାନଙ୍କୁ ଦେଖିଲେ ଯାହା ହେଉନା କାହିଁକି ଆଶ୍ଚର୍ଯ୍ୟ ହେବା ସୁନିଶ୍ଚିତ। ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଜିଲ୍ଲାର ପ୍ରମୁଖ ସହର ଉମରକୋଟଠାରେ ପାଳିତ ହୋଇଯାଇଥିବା ବେଳେ ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ସିଭିଲ ଜଜ୍ ସିନିୟର ଡିଭିଜନ ଉମରକୋଟ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକ ଛାତ୍ର ଜୀବନର ଶୃଙ୍ଖଳିତ ହେବା ସହ ସତ୍ୟ, ଧର୍ମ ଓ ନିଷ୍ଠା ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ ବୋଲି ନିଜ ଅଭିଭାଷଣ ମାଧ୍ୟମରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜେଏମ୍ଏଫ୍ସି ରାଇଘର ଆଶିଷ କୁମାର ପରିଛା, ଏସ୍ଡିପି ହେମନ୍ତ କୁମାର ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟାକୁ ଅଧିକ ରଙ୍ଗୀନ କରିବାକୁ ଜିଲ୍ଲାର ବିଭିନ୍ନ ଅନୁସୂଚିତ ଜାତି ଜନଜାତି ଆବାସିକ ବିଦ୍ୟାଳୟରୁ ଆସିଥିବା ସାଂସ୍କୃତିକ ଦଳଗୁଡ଼ିକ ଅତି ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ଆଚମ୍ବିତ କରିଥିଲେ। ଆଦିବାସୀ ଅଞ୍ଚଳର ଏହି କୁନି କୁନି କଳାକାରଙ୍କ ପ୍ରତିଭା ଦେଖି ସମସ୍ତେ ବାହା ବାହା କରିଥିଲେ। ତେବେ ଏହି ସାଂସ୍କୃତିକ ମଞ୍ଚକୁ ଅଧିକ ଆକର୍ଷଣୀୟ କରିଥିଲେ ଗୁରୁକୃପା ଡେ କମ୍ ଆବାସିକ ମହାବିଦ୍ୟାଳୟର ଅଧ୍ୟାପିକା ଉପସ୍ଥାପିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ। ଶେଷରେ ଗୋଟିପୁଅ ସାଂସ୍କୃତିକ ଦଳକୁ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଭାରତୀୟ ନୌସେନାର ଦୁଇ ଯୁଦ୍ଧ ଜାହାଜ। ଆସନ୍ତା 24 ଓ 25 ତାରିଖ 2 ଦିନ ପାଇଁ ପାରାଦୀପ ବନ୍ଦରରେ ରହିବ ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ। ଏହି ଦୁଇଟି ଯୁଦ୍ଧ ଜାହାଜର ନାମ ହେଲା ଆଇଏନ୍ଏସ୍ ଐରାବତ ଓ ଆଇଏନ୍ଏସ୍ ରଣବୀର। ଏହି ଦୁଇଟି ଯୁଦ୍ଧ ଜାହାଜକୁ ସାଧାରଣ ଲୋକେ ଦେଖିବାର ସୁଯୋଗ ପାଇବେ। 1971 ଡିସେମ୍ବର 5 ତାରିଖରେ ନୌସେନା ପାକିସ୍ତାନର କରାଚି ସହର ଉପରେ ଆକ୍ରମଣ କରି ବିଜୟ ହାସଲ କରିଥିଲା ଏହି ଜାହାଜ। ସେହି ଦିବସକୁ ବିଜୟ ଦିବସ ଭାବେ ପାଳନ କରାଯିବା ସହିତ ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନଙ୍କୁ ନୌସେନାର କାର୍ଯ୍ୟଦକ୍ଷତା ସମ୍ପର୍କରେ ଅବଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଡେ ଆଟ୍ ସି ସମୁଦ୍ରରେ ଦିନେ କାର୍ଯ୍ୟକ୍ରମ ହେବ ନାହିଁ। 24 ତାରିଖରେ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଏହାକୁ ଦେଖିବେ ଓ 25 ତାରିଖରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି ବୋଲି ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିନାପାଲିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମାସ ମାସ ଧରି ହେଉନାହିଁ ପ୍ରିଣ୍ଟ ମେସିନ୍ର ମରାମତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳବାସୀଙ୍କୁ ପାସବୁକ୍ ପ୍ରିଣ୍ଟ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜକୁ 2ରୁ 3 ମାସ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସିନାପାଲି ଏସ୍ବିଆଇ ଆକାଉଣ୍ଟ ହିତାଧିକାରୀଙ୍କ ପାସବୁକ୍ ଖାତା ପ୍ରିଣ୍ଟ ହୋଇପାରୁନାହିଁ। ଫଳରେ ସିନାପାଲି ଅଞ୍ଚଳବାସୀଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସିନାପାଲି ବ୍ଲକର 27ଟି ପଞ୍ଚାୟତର ଲୋକେ ଏହି ଏସ୍ବିଆଇରେ ନିର୍ଭର କରନ୍ତି। ଧାଡ଼ିରେ ଠିଆ ହୋଇ କାର୍ଯ୍ୟରେ ଥିବା କର୍ମଚାରୀଙ୍କୁ ପାସବୁକ୍ ପ୍ରିଣ୍ଟ ପାଇଁ ଦେଲେ ମଧ୍ୟ ଏସ୍ବିଆଇ କର୍ମଚାରୀ ପ୍ରିଣ୍ଟ ହେବ ନାହିଁ ବୋଲି ଫେରସ୍ତ କରିଦେଉଛନ୍ତି। ଫଳରେ ମାସ ମାସ ଧରି ଜମା କରିଥିବା ଉଠାଣ କରିଥିବା ହିତାଧିକାରୀମାନେ ଜାଣିପାରୁନାହାନ୍ତି। କିଛି ସମାଜସେବୀ ଏସ୍ବିଆଇ ମ୍ୟାନେଜରଙ୍କୁ ସାକ୍ଷାତ କରିବାରୁ 2-3 ଦିନରେ ରିପେୟାରିଂ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ଦିନ ହେଲା ଏପର୍ଯ୍ୟନ୍ତ ରିପେୟାରିଂ ହୋଇପାରିନାହିଁ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ପ୍ରଥମାଷ୍ଟମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ବାସୁଦେବପୁର ବଜାର କମିଟି ତରଫରୁ ପ୍ରଥମାଷ୍ଟମୀ ବାସୁଦେବପୁର ବଜାରରେ ଧୁମଧାମରେ ପାଳିତ କରାଯାଇଥିବା ଦେଖିବାକୁ ମିଳିଛି। ପୂଜାପାଠ, ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଶିଷ୍ଟ ଗାୟିକା ଲକ୍ଷ୍ମୀପ୍ରିୟା ଦାସଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଛି। ଏଭଳି ବହୁ ବର୍ଷ ଧରି କମିଟି ତରଫରୁ ପ୍ରଥମାଷ୍ଟମୀ ପାଳନ କରାଯାଇଆସୁଛି। କମିଟିର ସମସ୍ତ ସଦସ୍ୟବୃନ୍ଦ ସହଯୋଗରେ ଶାନ୍ତି ଓ ଶୃଙ୍ଖଳାର ସହିତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି ଓ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଲୋକମାନେ ବଜାର କମିଟିକୁ ଧନ୍ୟବାଦ ଦେଇଛନ୍ତି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଣ୍ଟାମାଳରେ ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ ଶଯ୍ୟାଶାୟୀ ମୋହନ ସାଗର, ସରକାରଙ୍କ ସହାୟତାକୁ ଅପେକ୍ଷା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଳାସପୁର ଗ୍ରାମ ପଞ୍ଚାୟତର କିରକିଶପାଲି ଗାଁରେ ମୋହନ ସାଗର, ଯାହାଙ୍କୁ 70 ବର୍ଷ, ଦୀର୍ଘ 9 ମାସ ହେଲା ମାରାତ୍ମକ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକତା। ମୁଣ୍ଡରେ ହାତ ମାରି ବସିଛନ୍ତି ତାଙ୍କର ଧର୍ମପତ୍ନୀ ସୀତା ସାଗର, ଯାହାଙ୍କୁ 60 ବର୍ଷ। ଆଁ କରି ଅନେଇ ରହିଛନ୍ତି କୌଣସି ମହାନୁଭବଙ୍କର ସମ୍ବେଦନଶୀଳ ଅନୁଦାନକୁ। ଏକମାତ୍ର ପୁଅ ରବି ସାଗର, ଯାହାଙ୍କୁ 35 ବର୍ଷ, ତାର ଛୋଟିଆ ସଂସାରକୁ ନେଇ କଷ୍ଟମଷ୍ଟେ ଚଳୁଥିବା ସତ୍ତ୍ୱେ ମଧ୍ୟ ବାପା ମାଆଙ୍କ ଯତ୍ନ ନେଉଛନ୍ତି। କିନ୍ତୁ ଚିକିତ୍ସା ବାବଦକୁ ଅର୍ଥ ଖର୍ଚ୍ଚର ସମର୍ଥ ତାଙ୍କ ପାଖରେ ନାହିଁ। ପ୍ରକାଶ ଥାଉକି, ଗତ 9 ମାସ ପୂର୍ବରୁ ସୁବର୍ଣ୍ଣପୁର ସଦର ଚିକିତ୍ସାଳୟରେ ମୋହନ ସାଗର ଆଡମିଟ୍ ହୋଇଥିବା ବେଳେ ଡାକ୍ତର କିଡନୀ ରୋଗାକ୍ରାନ୍ତ ବୋଲି ଦର୍ଶାଇଥିଲେ। ସେହି ଦିନଠାରୁ ଚିନ୍ତାଶୀଳ ହୋଇ ପଡ଼ିଛନ୍ତି ରବି ସାଗର। ଯଦି କୌଣସି ବଦାନ୍ୟ ବ୍ୟକ୍ତି ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ଓଡ଼ିଶା ପ୍ରଶାସନର କୃପାଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜଣକ ଆରୋଗ୍ୟ ହୋଇ ଅବଶିଷ୍ଟ ଜୀବନ ଶାନ୍ତିରେ ବିତେଇ ପାରନ୍ତେ ବୋଲି ତାଙ୍କର ପତ୍ନୀ ସୀତା ସାଗର ଆକୁଳ ନିବେଦନ କରିଛନ୍ତି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁଡ଼ାଡ଼ିଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଦୁଇଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଆହତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ରାୟଗଡ଼ା ଗୁଡ଼ାରୀର ଏମ୍କେ ରାଇ ନିକଟରେ ଦୁଇଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ 108ରେ ଗୁଡ଼ାରୀ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଥିରୁ ଜଣଙ୍କୁ ଗୁଡ଼ାରୀ ଡାକ୍ତର ଅବସ୍ଥା ଗୁରୁତର ଥିବାରୁ ତାଙ୍କ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର କରିଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ଅଜିତ ପଣ୍ଡା। ସେ ନିଜ ଘର ଗୁଡ଼ାରୀରୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଗୁଡ଼ାରୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏସ୍ସିବିରେ ଭଦ୍ରକ ଶବର ଆଖି ଚୋରି ଘଟଣାରେ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ଅଞ୍ଚଳବାସୀ। ଦିନକୁ ଦିନ ରହସ୍ୟାବୃତ ହେବାରେ ଲାଗିଛି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଆଖି ଚୋରି ଘଟଣା। ଭଦ୍ରକ ବାଗୁରାଇ ଆଦିବାସୀ କଲୋନୀର ଯୁବକ ବୀର ଗାଗରାଇଙ୍କ ମୃତଦେହରୁ ଆଖି ତାଡ଼ିନେବା ଅଭିଯୋଗ ପରେ ତାଙ୍କ ପତ୍ନୀ ଚମ୍ପା ଗାଗରାଇ ଗ୍ରାମବାସୀଙ୍କ ସହ ପୁଣି ଗତକାଲି ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଶୀତଳ ଭଣ୍ଡାରକୁ ଚାଲି ଯାଉଥିବା ଘଟଣାକୁ ପୁନର୍ବାର ଦୋହରାଇଛନ୍ତି। ଏଥିସହ ଶୀଘ୍ର ନ୍ୟାୟ ନ ମିଳିଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ସହରାଞ୍ଚଳ ଥାନାରେ ଭୁବନେଶ୍ୱରସ୍ଥିତ ଏଲ୍ଭି ପ୍ରସାଦ I hospital କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ହେବାର 4 ଦିନ ବିତିଯାଇଥିଲେ ମଧ୍ୟ ତଦନ୍ତ ଆଗକୁ ବଢ଼ିପାରୁନାହିଁ। ସହରାଞ୍ଚଳ ପୋଲିସ ଏହି ପ୍ରସଙ୍ଗରେ ଏକ ମାମଲା ରୁଜୁ କରି କେବଳ ମୃତକଙ୍କ ପତ୍ନୀ ଚମ୍ପା ଓ ଭାଇ ବିଜୟ ଓ ଭଣଜା ବର୍ଦ୍ଧିଙ୍କ ବୟାନ ରେକର୍ଡ କରି ଚୁପ୍ ହୋଇ ବସିଛି। ଛୁଟି ଦିନ, କାଗଜପତ୍ର ଯୋଗାଡ଼ ହୋଇପାରିନି, ଅନ୍ୟ ଏକ ଘଟଣାର ତଦନ୍ତରେ ବ୍ୟସ୍ତ, ଏହିପରି ବିଭିନ୍ନ ଆଳ ଦେଖାଇ ତଦନ୍ତକାରୀ ଅଧିକାରୀ ସମୟ ଗଡ଼ାଇ ଚାଲିଛନ୍ତି। ଫଳରେ ଏହି ପ୍ରସଙ୍ଗରେ ପୋଲିସର ଭୂମିକାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ପରୋକ୍ଷରେ ଉକ୍ତ ଆଇ ହସ୍ପିଟାଲକୁ ପ୍ରମାଣ ନଷ୍ଟ କରିବା ନିଷ୍ପତ୍ତି ସୁଯୋଗ ସୃଷ୍ଟିର ଉଦ୍ୟମ କରାଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଚୋରିକୁ ଚକ୍ଷୁଦାନ ବୋଲି ପ୍ରୟାସ କରୁଥିବା ଏଲ୍ଭି ପ୍ରସାଦ I hospital କର୍ତ୍ତୃପକ୍ଷଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ତଦନ୍ତକୁ ଜାଣିଶୁଣି ବିଳମ୍ବ କରାଯାଉଛି ବୋଲି ଏହି ଘଟଣାକୁ ପଦାକୁ ଆଣୁଥିବା ବହୁ ସାମାଜିକ କର୍ମୀ ସନ୍ଦେହ ବ୍ୟକ୍ତ କରିଛନ୍ତି। ସେହିପରି ନ୍ୟାୟ ଅପେକ୍ଷାରେ ଥିବା ମୃତ ବୀର ଗାଗରାଇଙ୍କ ପରିବାରକୁ ବାସ୍ତବରେ ନ୍ୟାୟ ମିଳିବ କି ନାହିଁ, ତାହାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ କେଉଁ କାରଣରୁ ପୋଲିସ ଏହି ସ୍ପର୍ଶକାତର ଘଟଣାକୁ ହାଲୁକା ଭାବେ ନେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆସନ୍ତାକାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଯିବ ବୋଲି ଥାନା ଅଧିକାରିଣୀ ସରୋଜିନୀ ସିଂ କହିଛନ୍ତି। ସୂଚନା ଥାଉ କି, ଗତ 7 ତାରିଖ କୌଣସି କାରଣରୁ ବୀର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଥିଲା। 11 ତାରିଖ ଅପରାହ୍ନରେ ତାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଅନ୍ତିମ ସଂସ୍କାର ସମୟରେ ବୀର ଗାଗରାଇଙ୍କର ଦୁଇଟି ଯାକ ଚକ୍ଷୁ ନଥିବା ଦେଖିବାକୁ ମିଳିଥିଲା। ମୃତକଙ୍କ ପରିବାରକୁ ଦିଆଯାଇଥିବା କାଗଜପତ୍ରରୁ ସେ ଚକ୍ଷୁଦାନ କରିଥିବାର ଏକ ପ୍ରମାଣପତ୍ର ମିଳିଥିଲା। ତେବେ ପରିବାରର ବିନା ଅନୁମତିରେ ସେମାନଙ୍କୁ ବ୍ୟବଚ୍ଛେଦ ନାମରେ ଟିପଚିହ୍ନ ଓ ଦସ୍ତଖତ ନେଇ ଆଖି ତାଡ଼ି ନିଆଯାଇଥିବା ଅଭିଯୋଗ କରିଥିଲେ ମୃତକଙ୍କ ପତ୍ନୀ। ଅପରପକ୍ଷରେ ଏହି ଘଟଣାରେ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳଙ୍କ ଆଶ୍ଚର୍ଯ୍ୟଜନକ ନୀରବତା ମଧ୍ୟ ଏବେ ସହରର ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୋଡେନଠାରେ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଆଗକୁ ବହୁତ ସମସ୍ୟା ଅଛି, ବର୍ତ୍ତମାନରୁ ସଚେତନ ନହେଲେ ହୁଏତ ବିପଦରେ ପଡ଼ିବାର ଅଛି ବୋଲି ଲୋକମାନଙ୍କୁ ସଚେତନ କରିଛନ୍ତି ଆର୍ସିଡିସି ଅନୁଷ୍ଠାନ ଏବଂ ଚଲୋ ସଂସ୍ଥା। ଏହି ସଭାରେ ଆର୍ସିଡିସିର ବରିଷ୍ଠ କର୍ମୀ ହେମନ୍ତ କୁମାର ନାୟକ, ବୋଡେନ ବ୍ଲକର ଚଲୋ ପ୍ରକଳ୍ପର କର୍ମୀ ଲେଖାରାମ କର୍ଣ୍ଣ, ପଦ୍ମନ ଦଣ୍ଡସେନା ଏହି ସଭାକୁ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜାମବାହାଲି ଗାଁ ଦିନିକିଆ କର୍ମଶାଳା ଅନୁଷ୍ଠିତରେ ଉପସ୍ଥିତ ଥିଲେ ଏହି ବୋଡେନ ସିଏଚ୍ସିର ମୁଖ୍ୟ ଚିକିତ୍ସା ଅଧିକାରୀ ଆଶୁତୋଷ ପଟ୍ଟନାୟକ। ପାନୀୟ ଜଳ ଓ ତାର ନିରାକରଣ ତଥା ସ୍ୱାସ୍ଥ୍ୟ ସଚେତନତା ଉପରେ ବୁଝାଇଥିଲେ। ବିପିଏନ୍ ସିଏଚ୍ସି ବୋଡେନର ଅକ୍ଷୟ ମିଶ୍ର ଗାଁ କଲ୍ୟାଣ ସମିତି କାର୍ଯ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବୋଡେନ ବ୍ଲକର ସିଡିପିଓ ସବିତା ଲକ୍ରା ଶିଶୁ ସ୍ୱାସ୍ଥ୍ୟ, ଗର୍ଭବତୀ ମାଆମାନଙ୍କ ସେବା ତଥା ମା ଓ ଶିଶୁଙ୍କ ପ୍ରତି ଦାୟିତ୍ୱର ଧ୍ୟାନ ଆକର୍ଷଣ କରିଥିଲେ। ରାହୁଲ କୁମାର ସୁମନ୍ତ, ଆରସିଡିସିର ପ୍ରୋଗ୍ରାମ ଅଫିସର ହେମନ୍ତ କୁମାର ନାୟକ ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ ହେଉଥିବା ଜଳ ସମସ୍ୟା ଓ ବିଶୁଦ୍ଧ ଜଳ ଉପରେ ବୁଝାଇଥିଲେ। ଶେଷରେ ପଦ୍ମନ ଦଣ୍ଡସେନା 5ଟି ଗ୍ରାମରୁ ଆସିଥିବା ଜଳବନ୍ଧୁ କମିଟିର ତଥା ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଡ଼ିଆଲରେ ବନ କର୍ମଚାରୀଙ୍କ ମହାଦୁର୍ନୀତିର ହୋଇଛି ପର୍ଦ୍ଦାଫାଶ। ସନ୍ଧ୍ୟା 5ଟା 30 ମିନିଟ୍ରେ 353 ନମ୍ବର ଜାତୀୟ ରାଜପଥ ଖଡ଼ିଆଳ ଚଳନାପଡ଼ା ନିକଟସ୍ଥ ବଡ଼ପୋଲ ପାଖରେ ଧରାପଡ଼ିଲା ବନ କର୍ମଚାରୀଙ୍କ କଳାକାରନାମା। ହେଲେ ବିଭାଗୀୟ ଅଧିକାରୀ ଏତେ ପର୍ଯ୍ୟନ୍ତ ଚୁପ୍। ଜଣେ ଗରିବ ଖଟିକିଆ ମଜୁରିଆଙ୍କୁ ହଇରାଣ କରିବା କାର୍ଯ୍ୟ ବହୁତ ଉପାୟ ଅଛି ବନ ବିଭାଗ ପାଖରେ। ଏନ୍ତା ଲୁକି ଯାଏସି ଯେନ୍ତା କି ଅମାବାସ୍ୟାର ଜହ୍ନ। ଦେଖାଯାଉ ବଡ଼ ଲୋକମାନେ ବଡ଼ ବଡ଼ିଆର କଳାକାରନାମାକୁ ପର୍ଦ୍ଦାଫାଶ କରୁଛନ୍ତି କି ଚୁପ୍ ରହିଯାଉଛନ୍ତି। ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ବନ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ଆମର ଅନୁରୋଧ, ଏହାର ବିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ। କାହିଁକିନା କାନୁନ ସମସ୍ତଙ୍କ ପାଇଁ ସମାନ, ନିୟମ ସମସ୍ତଙ୍କ ପାଇଁ ସମାନ, କାହାରି ପାଇଁ ଅଲଗା ନୁହେଁ।
अच्छा, ये कहाँ पे जा रहा है ये?
ऑफिस जाएगा बोले।
कहाँ से आ रहा था ये?
खरिया रोड से।
कौन किसके दुकान से आ रहा था ये बन के?
दुकान मेरे को नहीं मालूम है, लोडिंग करके खड़ा था, मैं लेके आ रहा हूँ।
किसने भेजा है खरे रोड से?
साहू भेजा है, अपना रेंजर है, साहू रेंजर।
अच्छा,
कागजात कुछ है?
वो साथ में आ रहा हूँ बोले, पीछे पीछे मेरे को बाइक में आ रहा हूँ बोले।
तो उसका घर जा रहे थे कि कहाँ जा रहे थे?
ऑफिस जा रहा, ऑफिस।
तो आपके पास कुछ है डॉक्यूमेंट इसका पर?
तो साथ में आ रहा हूँ बोले, डॉक्यूमेंट।
नहीं, आपके पास कुछ डॉक्यूमेंट है इसका?
नहीं,
कुछ नहीं है, तो इलीगल है मतलब ये।
क्या बोले, इलीगल है क्या, लेकिन साथ में आ रहा हूँ बोले मेरे को।
तो आपके बिना डॉक्यूमेंट में कैसा आ गया आप?
और वो खाना खाने बैठे थे तो आप धीरे धीरे चलते रहो, मैं आ रहा हूँ बोले पीछे पीछे।
नहीं, ये आप जानते हैं कि नहीं ये इलीगल है, ये ठीक है जा रहा है, आपको पता नहीं है?
और ऑफिस का है बोल के मैं लेके।
अरे ऑफिस का होने से भी तो कागजात तो होना चाहिए ना।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାଠାରେ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମହୋତ୍ସବ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ଦାବିରି ଗାଁରେ ଜିଲ୍ଲା ଜୀବିସ୍ତରୀୟ ପ୍ରାଣୀ ସମ୍ପଦ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଓ ସମସ୍ତ ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ପ୍ରଜାତିର ଗାଈ, ମଇଁଷି, ଛେଳି, କୁକୁଡ଼ା ଭଳି ପ୍ରାଣୀକୁ ପ୍ରଦର୍ଶନ କରାଯାଇଥିଲା। ତା ସହିତ ଗୃହପାଳିତ ପ୍ରାଣୀ ସମ୍ପର୍କୀୟ ଔଷଧ, ଭ୍ୟାକ୍ସିନ୍, ଗୋଖାଦ୍ୟ ଭଳି ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲାଯାଇଥିଲା ଏବଂ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 19 ନଭେମ୍ବରରୁ ଆରମ୍ଭ ହୋଇ ଗତକାଲି ଉଦଯାପିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗ ଦେଇଥିଲେ। ଶେଷରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏଇଟା ହେଉଛି ଜିଲ୍ଲା ସ୍ତରୀୟ ପ୍ରାଣୀ ସମ୍ପଦ ମେଳା। ଏଇଟା 2 ଦିନିଆ ପ୍ରୋଗ୍ରାମ, ଆପଣଙ୍କ 19 ତାରିଖ ଆଉ 20 ତାରିଖ। 2 ଦିନିଆ ପ୍ରୋଗ୍ରାମରେ ଆମେ ପ୍ରାଣୀ ସମ୍ପଦ ବିଷୟରେ ବିଭିନ୍ନ ରାଜ୍ୟ ମାନେ ଜିଲ୍ଲା ସ୍ତରୀୟ ଅଫିସର ଆସିଥିଲେ ଆଉ ସେମାନେ ଏଇ ପ୍ରାଣୀ ସମ୍ପଦ ବିଷୟରେ କହିକି ଯାଇଛନ୍ତି। ଆଜି ମାନେ ଶେଷ ଦିନଟା ପ୍ରାଣୀ ଧନ ପ୍ରଦର୍ଶନ ଆଜି ଅଛି। ଆଉ ଯେତେ ଗାଈ ମଇଁଷି ଆସିଛନ୍ତି ସେମାନଙ୍କୁ ଆମେ ସିଲେକ୍ଟ କରିକି ପ୍ରାଇଜ୍ ଦେବୁ। ପ୍ରାଇଜ୍ ଉତ୍ସବ ଅଛି ୟା ପରେ।
ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା 2 ଦିନ ଧରି ଆମ ବ୍ଲକରେ, ବୋଡେନ ବ୍ଲକରେ ଆମେ ଆୟୋଜନ କରିଅଛୁ। 19 ନଭେମ୍ବର ଆଉ 20 ନଭେମ୍ବର 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଲା। ପ୍ରଥମ ଦିନରେ ଆମର କୃଷି ବୈଜ୍ଞାନିକ କର୍ମଶାଳା ଥିଲା ପ୍ରମୁଖ ବିଷୟ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ଆମର ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ଉପରେ ଯାହା ସବୁ ଉନ୍ନତ ପ୍ରଣାଳୀର ଚାଷ କରିବା ପ୍ରଣାଳୀ ତଥା ରୋଗ ନିରାକରଣ ଉପରେ ବିଶେଷ ଆଲୋକପାତ କରିଥିଲେ। ଆଉ ଦ୍ୱିତୀୟ ଦିନରେ ଆମର ପ୍ରାଣୀ ସମ୍ପଦ ପ୍ରଦର୍ଶନୀ ଅଛି। ଏଠିରେ ଗାଈ, ଛେଳି, ମେଣ୍ଢା, ବାଛୁରୀ ତଥା ଆପଣଙ୍କର ମଇଁଷି ପ୍ରଦର୍ଶନ ହେଇଛି, ଯେଉଁଥିରେ କି ସେମାନଙ୍କର ପ୍ରାଇଜ୍ ବ୍ୟବସ୍ଥା ବି ଅଛି। ଯେଉଁ ଗାଈ ଗୋରୁ, ଗାଈ, ଛେଳି, ମେଣ୍ଢା ପୁରସ୍କାର ପ୍ରାପ୍ତ ହେବେ ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରାଇଜ୍ ଦିଆଯିବ। ଆଉ ଅଗ୍ରଣୀ ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ଆମର 10 ଜଣ ଅଗ୍ରଣୀ ଚାଷୀକୁ ସମ୍ମାନିତ କରାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତୁମ୍ବା ଗ୍ରାମରେ ଗ୍ରାହକ ସେବା କେନ୍ଦ୍ର ଓ କିସ୍କୋ ବ୍ୟାଙ୍କର କରାଯାଇଛି ଶୁଭାରମ୍ଭ।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅଧୀନସ୍ଥ ତୁମ୍ବା ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ବା କିସ୍କୋ ବ୍ୟାଙ୍କ ଓପନ୍ କରାଯାଇଛି। ଏସ୍ବିଆଇ କିସ୍କୋ ବ୍ୟାଙ୍କକୁ ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ପ୍ରକାଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ସଞ୍ଜୟ କୁମାର ପ୍ରଧାନ ଏବଂ ଟିଡିଏସ୍ଏସ୍ଓ ରମେଶ ସେଠୀ ଏବଂ ଟିଡିଏର କିଛି ଷ୍ଟାଫ୍ ମଧ୍ୟ ଯୋଗ ଦେଇଥିଲେ। ପ୍ରଦୀପ କୁମାର ବିଷୋୟୀ ଏବଂ ଧନୁ ଶବର ମନୋଜ କୁମାର ପାଇକ ଆକାଉଣ୍ଟ ଖୋଲିଥିଲେ ଏବଂ ତୁମ୍ବା ଗ୍ରାମବାସୀମାନେ ଯୋଗ ଦେଇଥିଲେ। ତୁମ୍ବା ବୁରାତାଲ ଗ୍ରାମ ପଞ୍ଚାୟତର ଆଦିବାସୀ ଅଞ୍ଚଳ ଏସ୍ବିଆଇ ଗ୍ରାହକମାନଙ୍କ ସୁବିଧା ପାଇଁ ଆସିଛି।
ମୁଁ ଧନ୍ୟବାଦ ଦେବି ଶାଖା ପରିଚାଳକ ପାତ୍ରପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, କାରଣ ମୋତେ ମଝିରେ ତାଙ୍କ ବ୍ୟାଙ୍କ ବ୍ରାଞ୍ଚରେ ଆମେ ଦିନେ ବସିଥିଲୁ, ଏମିତି ତାଙ୍କ ସହିତ ଡିସ୍କସନ୍ କଲା ପରେ ସେ କହିଲେ, "ସାର୍, ଆମେ ଗୋଟେ CSP centre ଖୋଲିବାକୁ ଯାଉଛୁ।" ମୁଁ କହିଲି, ବହୁତ ଭଲ ହେବ। ବହୁତ ଖୁସି ଲାଗିଲା ଯେ କାରଣ ଏଠିକାର ଯେଉଁ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଯେଉଁ ଅଛି ଆମର, ସେ ଲୋକମାନେ କଳାବାଡ଼ ଏବଂ ପାତ୍ରପୁର ବା ଜରଡ଼ା ହଉ ଯିବା ପାଇଁ ଖର୍ଚ୍ଚାନ୍ତ ଏବଂ ସମୟ ସାପେକ୍ଷ ହେଉଥିଲା। ତେଣୁ ଏଇ ଜାଗାରେ ବର୍ତ୍ତମାନ ଯେତେବେଳେ CSP ସେଣ୍ଟରଟି ଖୋଲିଲା, ସେମାନେ ବହୁତ ସୁବିଧା ଏଠାରୁ ପାଇପାରିବେ ଏବଂ ତାଙ୍କର ସମୟ ବି ବହୁତ ବଞ୍ଚିବ ଏବଂ ସୁବିଧାରେ ଏଠି ସବୁ ତାଙ୍କ କାମର ବ୍ୟାଙ୍କ କାମ ସବୁ କରିପାରିବେ। ଏବଂ ଆକାଉଣ୍ଟ ଖୋଲିବା ପାଇଁ ଯେଉଁ ପ୍ରକାର ସେମାନେ ହଇରାଣ ହେଉଥିଲେ ଦୂର ବାଟକୁ ଯାଇକି, ବର୍ତ୍ତମାନ ସେଠି ଅସୁବିଧା ସେମାନେ ଫିଲ୍ କରିବେନି, କାରଣ ଯେହେତୁ ଏଠି ନିକଟରେ ହେଇଗଲା ଏବଂ ନିଶ୍ଚିତ ଭାବରେ ଭଲ ସର୍ଭିସ ପାଇବେ, କାରଣ ଏଠି ଏତେ ଗହଳି ହେବନି। ଏବଂ ଭାବୁଛି, ଆଶା କରୁଛି, ବହୁ ଲୋକଙ୍କର ମଧ୍ୟ ଆକାଉଣ୍ଟ ଏଇ ଜାଗାରେ ଖୋଲିଗଲେ ତାଙ୍କୁ ସୁବିଧା ପାଇବେ।
ଆମର ଲାଷ୍ଟ ଟାଇମ୍ SHG group ପ୍ରାୟ 40ଟା ଖଣ୍ଡେ ଖୋଲା ହେଇଥିଲା। ମୁଁ ସେମାନଙ୍କର ଡେଲି ଯେଉଁ ମନ୍ଥଲି ସେମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଡିପୋଜିଟ୍ କରିବା ପାଇଁ, ୱିଡ୍ର କରିବା ପାଇଁ, ସେଥିପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ CSPଟା ହେଇଗଲେ ତାଙ୍କୁ 20 କିଲୋମିଟର ଏବେ କମ୍ ପଡ଼ିଯିବ। ତେଣୁ ସେମାନଙ୍କୁ ଆଉ ଟାଇମ୍ ବାହାର କରି ଏତେ ବାଟ ଯିବା ପାଇଁ ଅସୁବିଧା ହେବନି। ତାପରେ ସବୁ ମେମ୍ବରମାନଙ୍କର ଖାତା ଫାତା ଖୋଲିବା ପାଇଁ ବି ଆମକୁ ସୁବିଧା ହେଇଗଲା। କେଉଁ ସ୍କୁଲ ଅଛି, ଯେଉଁମାନେ ସ୍କଲାରସିପ୍ ଆସୁଛି, ଇଏ ଆସୁଛି, ସେ ସବୁ ଖାତା ଏଠି ଖୋଲିଯିବ। ଆଉ ସେମାନଙ୍କୁ ଗୋଟେ ଦିନ ବନ୍ଦ କରିକି ପାତ୍ରପୁର ଯିବାକୁ ପଡ଼ିବନି କି ଗୋଟେ ପାତ୍ରପୁର ଗଲେ ମାନେ ବସ୍ରେ ଯିବା ପାଇଁ ଟାଇମ୍, ଆସିବା ପାଇଁ ଗୋଟେ ଦିନର ମଜୁରୀ ତାଙ୍କର ମନେକର 200-300 ଟଙ୍କା ବଞ୍ଚିଯିବ ତାଙ୍କର। ତା ଦ୍ୱାରା ବହୁତ ଉପକୃତ ହେବେ।
ପାଞ୍ଚାମ୍ବରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ବାଲିଯାତ୍ରାରେ ଢରକୋଇଲା ଲୋକନୃତ୍ୟ ପରିବେଷିତ। କଟକ ବାଲିଯାତ୍ରାରେ ବଡ଼ମ୍ବା କଳାତୀର୍ଥର କଳାକାରମାନେ ଢରକୋଇଲା ନୃତ୍ୟ ପରିବେଷଣ କରି ପୁରସ୍କୃତ ହୋଇଛନ୍ତି। ଏଥିରେ ଗୁରୁ ଚରଣ ସାହୁ, ମନୋରଞ୍ଜନ ମହାନ୍ତି, ଅନିମା ମହାପାତ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତ ମଳୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ପୃଥକ ପୃଥକ ଜାଗାରେ ଦୁଇ ସଡ଼କ ଦୁର୍ଘଟଣା, ଦୁଇ ମୃତ। ପାରାଦୀପ ବନ୍ଦରାଞ୍ଚଳରେ ଦୁଇଟି ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟାଇଥିବା ଦୁଇଟି ଯାକ ଟ୍ରକ୍ ଓ ଡମ୍ଫର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପ୍ରଥମେ ସକାଳୁ 18 ବାଙ୍କି ଟର୍ମିନାଲ ନିକଟରେ ଏକ ବାଇକ୍ ଆରୋହୀଙ୍କୁ ପଛପଟରୁ ଧକ୍କା ଦେଇ ଏକ ଟ୍ରକ୍ ଫେରାର ହୋଇଯାଇଛି। ଏଥିରେ ପୋର୍ଟରେ କାର୍ଯ୍ୟ ସାରି ଫେରୁଥିବା ୟୁନିଭର୍ସାଲ ସର୍ଭେ କମ୍ପାନୀର ଉମେଶ ବେହେରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କ ଘର ଯାଜପୁର ଜିଲ୍ଲା ବରୀ ଅଞ୍ଚଳ ବୋଲି ଜଣାପଡ଼ିଛି। ସେହିପରି ସାଇକେଲରେ ନେହେରୁ ବଙ୍ଗଳା ଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଚିରେଇପୁର ଗ୍ରାମର ପ୍ରମୋଦ ସେଠୀଙ୍କୁ ଏକ ହାଇୱା ଧକ୍କା ଦେଇ ଫେରାର ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ପ୍ରମୋଦଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପ୍ରମୋଦ ଜଣେ ଶୁଖୁଆ ବ୍ୟବସାୟୀ ବୋଲି ଜଣାପଡ଼ିବା ବେଳେ ତାଙ୍କୁ ନେହେରୁ ବଙ୍ଗଳା ରାସ୍ତାର ଏସ୍ଆର୍ ବେଲ୍ଟ ଲାଇନ୍ ନିକଟରେ ହାଇୱା ଧକ୍କା ଦେଇଥିଲା। ଉଭୟ ଘଟଣାରେ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରହିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।